ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ରାଇତଳା ପଞ୍ଚାୟତର କୋକେଇଦା ଗ୍ରାମର ମହାମାୟୀଙ୍କ ପୀଠରେ ସେହି ଗ୍ରାମର ଦୁଷ୍ମନ୍ତ ବାରିକ ଓ ତାଙ୍କ ପତ୍ନୀ ଛବିରାଣୀ ବେହେରାଙ୍କ ଆହ୍ୱାନ କ୍ରମେ ଗ୍ରାମର ଲୋକମାନେ ଉପସ୍ଥିତ ହୋଇ ମହାମାୟୀଙ୍କ ପୀଠରେ ନୂତନ ବର୍ଷ ଉପଲକ୍ଷେ କେକ୍ କାଟି ନିଆରା ଢଙ୍ଗରେ ଇଂରାଜୀ ନବବର୍ଷ ପାଳନ କରିବା ସହିତ ଆଗାମୀ ଦିନରେ କିପରି ଲୋକମାନଙ୍କ ସୁବିଧା ଅସୁବିଧା ସମୟରେ ନିଜକୁ ସମର୍ପିତ କରି ଲୋକଙ୍କ ପାଖରେ ପହଞ୍ଚି ପାରିବେ ସେ ବିଷୟରେ କହିଥିଲେ। ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଛବିରାଣୀ ବେହେରା ଓ ରାଇତଳା ପଞ୍ଚାୟତର ଯୁବ ସମାଜସେବୀ ଦୀପେଶ କୁମାର ମିଶ୍ର ମଧ୍ୟ ସମାନ କଥା କହିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଛବିରାଣୀ ବେହେରା, ଗ୍ରାମ କୋକେଇଦା, ରାଇତଳା ଗ୍ରାମ ପଞ୍ଚାୟତବାସୀ ମୁଁ ଅଟେ।
ଆଜି ନୂତନ ବର୍ଷରେ ଆପଣଙ୍କର ଯେଉଁ ପ୍ରୟାସ ଜାରି ରହିଛି, ଏଠି ଆପଣଙ୍କର କେକ୍ କାଟିବା ସହିତ ନାମ ସଂକୀର୍ତ୍ତନ କରାହେଉଛି ଠାକୁରଙ୍କ ଆଗରେ, କ'ଣ କହିବେ?
ମୁଁ ଆମ ରାଇତଳା ଗ୍ରାମ ପଞ୍ଚାୟତବାସୀଙ୍କର ମୁଁ ଶୁଭକାମନା ସୁଚିନ୍ତକ ଭାବେ ମୁଁ କେକ୍ କାଟିକି ନୂତନ ବର୍ଷର ସମସ୍ତ ମାନେ ଗୁରୁଜନ, ଭାଇ ଭଉଣୀ ସମସ୍ତମାନଙ୍କୁ ଅଭିନନ୍ଦନ ଜଣାଉଥିଲି।
କ'ଣ ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏଇଆ କି ମାନେ ଗ୍ରାମ ପଞ୍ଚାୟତ ହିସାବରେ ମୁଁ ଜଣେ ଗ୍ରାମବାସୀ ଅଟେ, ସେଥିପାଇଁ ମୁଁ ତାଙ୍କମାନଙ୍କୁ ସମସ୍ତଙ୍କ ପାଇଁ ସୁସ୍ଥ କାମନା ପାଇଁ ମୁଁ
କ'ଣ ଗ୍ରାମବାସୀମାନେ କ'ଣ ସୁସ୍ଥ କାମନା କରୁଛନ୍ତି?
ସବୁ ପ୍ରକାର ଯେମିତି ଯେକୌଣସି ମାନେ ଅସୁବିଧା ସୁବିଧା ପାଇଁ ମୁଁ ତାଙ୍କମାନଙ୍କୁ ଶୁଭକାମନା ଚିନ୍ତା କରୁଛି।
ଆପଣଙ୍କର ଯଦି ସରପଞ୍ଚ ହୁଅନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନ ଯେବେ ସରପଞ୍ଚ ମୁଁ ହୁଏ, ତେବେ ତାହେଲେ ମୁଁ ଲୋକଙ୍କର ମାନେ ଯେକୌଣସି ସୁବିଧା ଅସୁବିଧା ତାଙ୍କର ଯେଉଁକି ମାନେ ହେଇପାରୁନି, ଲୋକମାନେ ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇ ପାରୁନାହାନ୍ତି, ମୁଁ ତାଙ୍କୁ ଚେଷ୍ଟା କରିବି ଯେ ମୁଁ ସେତେ ପର୍ଯ୍ୟନ୍ତ ତାଙ୍କମାନଙ୍କ ପାଖରେ ପହଞ୍ଚେଇ ପାରିବି।
ମୋ ନାଁ ଦୀପକ କୁମାର ମିଶ୍ର, ଏ ରାଇତଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କଲ୍ୟାଣୀ ମିଶ୍ରଙ୍କର ରିପ୍ରେଜେଣ୍ଟେଟିଭ୍।
ଆଜି ଆପଣଙ୍କର ପ୍ରଥମ ଦିନରେ ଯେଉଁ ଭଳି ଭାବେ ସେଲିବ୍ରେଟ୍ କରାହେଉଛି, କେକ୍ କାଟିବା ଏବଂ ସଂକୀର୍ତ୍ତନ ମାଧ୍ୟମରେ କରାହେଉଛି, କ'ଣ କହିବେ? ଆଉ ଇଏ କେତେ ବର୍ଷ ଚାଲିଲାଣି, କେବେ ଚାଲିଛି?
ନାଇଁ, ଇଏ ତ ପ୍ରତିବର୍ଷ ଏଇଠି ମହାମାୟୀ ଓଷା ଏମିତି ପ୍ରତିବର୍ଷ ହୁଏ ଏ ପଞ୍ଚାୟତର ଆମର ଏ କୋକେଇଦା ଗ୍ରାମରେ। ତ ଏ ବର୍ଷ ଯେହେତୁ ଏଇ ଗ୍ରାମର ଜଣେ ପ୍ରାର୍ଥିନୀ, ସେ ଆଶାୟୀ ପ୍ରାର୍ଥିନୀ, ସେ ଆଶା ରଖିଛନ୍ତି ଏ ସରପଞ୍ଚ ନିର୍ବାଚନ ଲଢ଼ିବା ପାଇଁ, ତ ସେ ଆଉ ଟିକେ ନୂଆ ପ୍ରକାର ଢଙ୍ଗରେ ଏଇ ଗାଁ ଲୋକମାନଙ୍କୁ ନେଇ ପାଳନ କରିଛନ୍ତି।
ପ୍ରତ୍ୟେକ ବର୍ଷ 1 ତାରିଖ ମହାମାୟୀଙ୍କ ଓଷା ହୁଏ?
ହଁ, ପ୍ରତ୍ୟେକ ବର୍ଷ ହିଁ ହୁଏ।
ମହାମାୟୀଙ୍କ ମହିମା କ'ଣ?
ନା, ଏଠି ମହାମାୟୀ ତ ଏଇ ଗାଁ ଯେହେତୁ ଗ୍ରାମ ଦେବତୀ ହିସାବରେ ପୂଜା ପାଇ ଆସୁଛନ୍ତି, ଏ ତ ଆମ ଜନ୍ମ ହେବା ପୂର୍ବରୁ ଏଇ ଜିନିଷ ଅଛି, ଆମେ ତ ଜାଣିନୁ, କିନ୍ତୁ ଇଏ ପୂଜା ପାଇ ଆସୁଛନ୍ତି ପ୍ରତିବର୍ଷ।
ଏଇ ଜାନୁଆରୀ 1ରେ ପୂଜା ପାଆନ୍ତି।
ଏଇଆ।